ଭାରତର veteran off spinner Harbhajan Singh October 23ରେ ମେଲବର୍ଣ୍ଣରେ ହେବାକୁ ଥିବା ପାକିସ୍ତାନ ବିପକ୍ଷ ଟି-20 ମ୍ୟାଚ୍ ପାଇଁ ପ୍ଲେଇଂ ଏକାଦଶ ବାଛିଛନ୍ତି। ହରଭଜନ ଏହି ଏକାଦଶରେ ଟିମ୍ ଇଣ୍ଡିଆର ଶ୍ରେଷ୍ଠ ଖେଳାଳିଙ୍କୁ ସ୍ଥାନ ଦେଇଛନ୍ତି। ଏହି ଟିମ୍ରେ ଅଧିନାୟକ ରୋହିତ ଶର୍ମା ଓ କେଏଲ୍ ରାହୁଲ ଓପନିଂ ବ୍ୟାଟ୍ସମ୍ୟାନ୍ ଭାବେ ସ୍ଥାନ ପାଇଛନ୍ତି। ସେହିପରି ବିରାଟ କୋହଲି 3 ନମ୍ବର ଏବଂ ସୂର୍ଯ୍ୟକୁମାର ଯାଦବଙ୍କୁ ଚତୁର୍ଥ ସ୍ଥାନରେ ବ୍ୟାଟିଂ କରିବାକୁ ବାଛିଛନ୍ତି। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା 5 ନମ୍ବର ସ୍ଥାନରେ ରହିଥିବା ବେଳେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବେ ଦିନେଶ କାର୍ତ୍ତିକଙ୍କୁ ଦଳରେ ସ୍ଥାନ ମିଳିଛି। ତେବେ ଏହି ଏକାଦଶରୁ ରିଷଭ ପନ୍ତଙ୍କୁ ବାଦ୍ ଦିଆଯାଇଛି। ହରଭଜନ ଅକ୍ଷର ପଟେଲଙ୍କୁ 7 ନମ୍ବରରେ ଅଲରାଉଣ୍ଡର ଭୂମିକା ପାଇଁ ପ୍ଲେଇଂ ଏକାଦଶରେ ସ୍ଥାନ ଦେଇଛନ୍ତି। ଏକମାତ୍ର ବିଶେଷଜ୍ଞ ସ୍ପିନର ଭାବେ ଚହଲଙ୍କୁ ଏକାଦଶରେ ସ୍ଥାନ ମିଳିଛି। ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନଙ୍କୁ ପ୍ଲେଇଂ 11ରୁ ବାହାରେ ରଖିଛନ୍ତି ହରଭଜନ। ସେ କହିଛନ୍ତି, ମୁଁ ଭାବୁନାହିଁ ଯେ ଅଶ୍ୱିନଙ୍କୁ ଦଳରେ ସୁଯୋଗ ମିଳିବ। ଅକ୍ଷର ପଟେଲଙ୍କ ଉପସ୍ଥିତି ଯୋଗୁଁ ଦଳରେ ରବିଚନ୍ଦ୍ରନ ଅଶ୍ୱିନଙ୍କ ସ୍ଥାନ ନାହିଁ। ଦ୍ରୁତ ବୋଲର ଭାବେ ଭୁବନେଶ୍ୱର କୁମାର, ମହମ୍ମଦ ସାମି ଏବଂ ଅର୍ଶଦୀପ ସିଂଙ୍କୁ ଦଳରେ ସ୍ଥାନ ଦେଇଛନ୍ତି ହରଭଜନ ସିଂ। ସେ କହିଛନ୍ତି ଯେ ସାମି ଯେଉଁ ପ୍ରକାର ବୋଲର, ଜସପ୍ରୀତ ବୁମରାଙ୍କ ଅନୁପସ୍ଥିତିରେ ତାଙ୍କ ଭୂମିକା ବଡ଼ ରହିବ। ଦ୍ରୁତ ବୋଲର ହର୍ଷଲ ପଟେଲଙ୍କୁ ପ୍ଲେଇଂ ଏକାଦଶରୁ ବାଦ୍ ଦିଆଯାଇଛି।